ଜି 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 ଜି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଆମ ଚ୍ୟାନେଲରେ। ତ ଆଜିର ଗୋଟେ ନୂଆ ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ। ତ ଆଜିର ସକାଳ ଆରମ୍ଭ ହେଉଛି ମୋର ଘରୁ। ତ ଏବେ ସକାଳୁ ଉଠିଲୁଣି, 5ଟାରୁ ମୁଁ ଉଠି ପଡ଼ିଲିଣି, କାରଣ ଝିଅ କାଲି ରାତି ସାରା ବି ଶୋଇନଥିଲା। ତାର ଟିକେ ଥଣ୍ଡା ଯୋଗୁଁ ଘଡ଼ଘଡ଼ ହେଇ ମାନେ ପେଲି ହେଲା ଟାଇପ୍ର ହେଉଛି। ତ ରାତି ସାରା ଶୋଇପାରିଲାନି, ପୁରା ରାତି ଅନିଦ୍ରା। ଦେଖିକି ମୁହଁ ଜାଣିପାରୁଥିବେ କେତେ ମୁହଁ ପୁରା ଲାଗୁଛି, ଆଖି ଗୁଡ଼ା ପୁରା ପଶିଗଲା ଲାଗୁଛି, ଆଉ ଆଖି ପୋଡ଼ୁଛି ବି ଜୋରେ, କାରଣ ନିଦ ହେଇନି ରାତି ସାରା। ତ ସେ ବହୁତ ହଇରାଣ କରୁଛି ଟିକେ, ଯେମିତି ଯିବା ଆସିବା କଲେ ବି ତା ଦେହ ଟିକେ ମାନେ ଏପଟ ସେପଟ ହୁଏ, ତ ଟିକେ ହଇରାଣ କରେ। ଆଉ ରାତି ସାରା ଶୋଇଲାନି। ବେଡ଼୍ ବି ଦେଖନ୍ତୁ କେମିତି ପୁରା ଅସନା ହେଇକି ପଡ଼ିଛି। ସେ ଏବେ ଉଠିଲା, ତାକୁ ଏଇଠି ମୁଁ ଧରିଛି ପାଖରେ, ଖାଉଛି ସେ ଟିକେ। ତା ବାବା ଟିକେ ଉଠିକି ଏବେ ସାଙ୍ଗେ ସାଙ୍ଗେ ଗଲେ ଗାଡ଼ି ଧୋଇବା ପାଇଁ, ତ ତାକୁ ଟିକେ ମୁଁ ଖୁଆଇଦେବି, ପାଣି ଫାଣି ପିଆଇବି, ତାପରେ ମୁଁ ଯିବି ଗାଧେଇବା ପାଇଁ। ଘର କାମ ସବୁ ହେବ। ଏବେ 6:30 ପାଖାପାଖି ହେଇଗଲାଣି। ତ ଘରେ ସମସ୍ତେ ଉଠି ସାରିଲେଣି, ସବୁ ସବୁ କାମରେ ବ୍ୟସ୍ତ ଅଛନ୍ତି। ତ ଆଗକୁ ଆମ ସହିତ ରୁହନ୍ତୁ, ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ। ତ ମୁଁ ଯାଇକି ରୋଷେଇ ଘରେ ଦେଖିଲା ବେଳକୁ ରିତୁ ଏଇଠି ଆମର ବିରି ବାଟି ସାରିକି ଗ୍ରାଇଣ୍ଡିଙ୍ଗ କରିକି ଅଳ୍ପ ରଖିଦେଇଥିଲା ଜାଗାରେ। ଆଉ ଆମ ସାନ ଝିଅକୁ ଏଠି ନାନୀ ଧରିଛନ୍ତି। ଇଏ ହେଉଛନ୍ତି ମୋ ବଡ଼ ଶ୍ୱଶୁରଙ୍କ ଝିଅ, ଧରିଛନ୍ତି ଆମର ସାନ ଝିଅକୁ। ଆଉ ଏପଟେ ଇଏ ହେଉଛନ୍ତି ମୋର ନଣନ୍ଦ, ଆମ ନିଜ ନାନୀ। ତ ସିଏ ଏଇଠି ବିରିକି ନୋଳୁଛନ୍ତି, ଆମର ବଡ଼ି ହେବା ପାଇଁ ପ୍ରସ୍ତୁତି ଚାଲିଛି। ତ ବିରିକି ଟିକେ ଏମିତି ଫେଣେଇ ଦେଲା ପରେ ନା ବିରିଟା ବହୁତ ବଢ଼ିଆ ପୁରା ସଫ୍ଟ ହେଇଯାଏ, ବଡ଼ି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ବଡ଼ି ପାଇଁ ତ ତା ଆଗରୁ ନିହାତି ଭାବରେ ଏମିତି ଫେଣେଇବାକୁ ପଡ଼େ ତାକୁ। ତ ହାତରେ ନ କରିକି ସେ ନୋଳ ସାହାଯ୍ୟରେ ଏଠି ବିରିକି ନୋଳୁଛନ୍ତି, ଯେମିତିକି ବିରିଟା ପୁରା ସଫ୍ଟ ହେବ ଆଉ କଅଁଳିଆ ହେବ, ବଡ଼ିଟା ବହୁତ ଖାଇବା ପାଇଁ ମୁସମୁସିଆ ଲାଗିବ। ତ ସେଥିପାଇଁ ସେଇଠି ପୁରା ପରିଶ୍ରମ କରିକି ଏଠି ବିରି ନୋଳୁଛନ୍ତି। ତ ନାନୀ ବହୁତ ପରିଶ୍ରମ କରିକି ବିରି ନୋଳୁଛନ୍ତି ଏପଟେ। ଏପଟେ ମୁଁ ଆମ ବାରିକି ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଆମ ବାରିରେ କେତେ ଶାଗ ଗଛ ଲାଗିଛି। ଏଠି ବୋଉ ପୂଜା କରୁଛନ୍ତି। ତାପରେ ଆମ କୁନି ଝିଅ ଏଠି କାନ୍ଦୁଛି, ନାନୀ ତାକୁ ଧରିକି ନେଇକି ଗଲେ ବୁଲେଇବା ପାଇଁ ବାରିପଟକୁ, କାରଣ ସେ ଜମାରୁ ବି ରହୁନଥିଲା। ତାକୁ ଗୋଟେ ବୁଲେଇବାକୁ ନେଇକି ଗଲେ। ମୁଁ ଦାଣ୍ଡ ପଟକୁ ଯାଇକି ଦେଖିଲା ବେଳକୁ ସେ ପାଣି ଏଠି ରଖି ଗାଡ଼ିକି ଏପଟେ ଧୋଉଛନ୍ତି ପାଣି ବାଲ୍ଟି ବୋହିକି। ବାପା ଏଠି ଦୁଆରେ ବସିଛନ୍ତି, ବୋଉ ଫୁଲ ଫୁଲ ସଜାଡ଼ିକିରି ଠାକୁର ପୂଜା କରୁଛନ୍ତି। ଏଇଟା ହେଉଛି ଆମ ଠାକୁରଙ୍କ ଘର। ତ ଦେଖନ୍ତୁ, କେତେ ଛୋଟ ଜାଗାରେ କେତେ ସୁନ୍ଦର ସେ ଠାକୁର ସଜା ହେଇକି ପୁରା ରହିଛନ୍ତି। ତାପରେ ମୁଁ ଆସିଲି ପୁଣି, ଦେଖିଲା ବେଳକୁ ଆମ ରିତୁ ବସିକି ସାନ ଝିଅକୁ ଏପଟେ ଖୁଆଉଛି, ଆମ ତ୍ରିଷା ବେବିକି। ନାନୀ ତାକୁ ଧରିଛନ୍ତି, କାରଣ ଖାଇଲା ବେଳେ ସେ ହଇରାଣ କରୁଛି। ତାକୁ ଗୋଡ଼କୁ ଜଣେ ଧରିଲେ ସେ ଖାଉଛି। ମୁଁ ଏଠି ବସିଥିଲି ମାମାକୁ ଟିକେ ଧରିକି। ତ ବୋଉ ଏଠି କ'ଣ ଗୋଟେ କହୁଛନ୍ତି। ଟିକେ ବାରି ଆଡ଼ିକି ପଳେଇ ଆସିଲି ଖରାକୁ ନେଇକି ଝିଅକୁ, କାରଣ ସକାଳୁ ତ ବହୁତ ଜଲ୍ଦି ଉଠିବାକୁ ପଡ଼େ ନା, ତ ଉଠିକି କାମ ସାରିବାକୁ ପଡ଼େ। ଏପଟେ ବିରି ନୋଳା ସରିଥିଲା, ତ ବଡ଼ି ପକା ହେବା ପାଇଁ ଜାଲିରେ ଆମର ତେଲ ମରା ଚାଲିଛି। ରିତୁ ଏଠି ସବୁ ଜାଲିରେ ତେଲ ଲଗେଇ ଦେଉଛି, କାରଣ ବଡ଼ି ସେଥିରେ ପକା ହେବ। ତ ନାନୀ କହିଲେ, ରୁହ ରୁହ, ଟିକେ ଭିଡ଼ିଓ କରୁଛ ତ, ମୁଁ ଟିକେ ଲୁଗା ଫୁଗା ଟିକେ ଢାଙ୍କି ଦିଏ। ତ ସିଏ ଢାଙ୍କି ହେଇକି ତାପରେ ଏଠି ବସିଲେ। ଏଠି ଓମ୍ ଠିଆ ହେଇଛନ୍ତି, ବଡ଼ ଭଣଜା। ଆଉ ରିତୁ, କ'ଣଟା କହିଦିଅ।
କଣ କହିବ?
ନା, କ'ଣ କହିବି ମ? ଆମ ବଡ଼ି ପକିଆ ସ୍ପେଶାଲିଷ୍ଟ।
ନାନୀ, ଏତିକି ଫେଣଉଛୁ।
ସେତେବେଳେ ଫେଣା ହେଲାଣି, ବହୁତ ସମୟ ହେଲାଣି। ପୁଣି ବଡ଼ି ଖାଇବ ବୋଲି ଏତେ ପାଲା। ମା ଲୋ, ମୁଁ ଦିଟା କରିକି ଦେଇଛି।
ହେଇଛି ନା, ପୁଣି ଆଉ ଶିଳ ବଟା ନା।
ପାଣି ପିଏ ଚାଲେ।
ଝିଅ ତ ଭଲ ଝିଅ, ଆଉ ତମେ ଖାଲି କେ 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 କରୁଛ।
କିଏ କିରେ ଏଇଟା? କଣ କରୁଛୁ?
ରହ ମୋ ଝିଅ, ଫଟୋ ଉଠା ରହ।
ଯାହା ପିନ୍ଧୁ।
ହଁ, ତା ମା ଘଣ୍ଟି ବଜେଇଲେ ସେ ଆଗ ଟିକେ ଦେଖିଦବ। ମା ଘଣ୍ଟି ପଛ ନେବ।
ନଉନ ତ ଆଉ ନାଚ ଦେଖି ଯିବନି।
ଏ ମା, ଯୋଉ ପଟକୁ ତ ଯିବ ଏପଟେ ବା ମା ଖାଲି।
ରେ ଗୁଗୁନି, ଏଇଠି ଏଇଠି ତ୍ରିଷା କାଇଁ? ଆମ ତ୍ରିଷା କାଇଁ? ତ୍ରିଷା କାହିଁକି? ତ୍ରିଷା ବେବି କାହିଁକି ଗେଲୁ? ହେଇରେ ଏଠି ଟିକେ ଇଚ୍ଛା ହେଲା ବଡ଼ି ପକାଇବା ପାଇଁ, ତ ଟିକେ ଝିଅକୁ ମୁଁ କୋଳରେ ଧରିକିନା ବି ବଡ଼ି ପକେଇଲି, କାରଣ ମୋତେ ବି ବଡ଼ି ପକେଇବାକୁ ବହୁତ ଭଲ ଲାଗେ। ତ ଝିଅ ଟିକେ କାନ୍ଦୁଥିଲା ବୋଲି ମୁଁ ତାକୁ ଟିକେ ବୁଲଉଥିଲି। ତାପରେ ମୁଁ ଏଠି ବି ବସି ପଡ଼ିଲି ବଡ଼ି ପକେଇବା ପାଇଁ। ଏଠି ଦୀପକ ଠିଆ ହେଇଛନ୍ତି, ମୋ ସାନ ଦିଅର ଜଣେ ହେବେ। ତ ସିଏ ଏଠି କହୁଛନ୍ତି, ଭାଉଜ, 2 ଜଣ ଯାକ ଲାଗିକି ପୁରା ବହୁତ ସାରା ବଡ଼ି ପକେଇ ଦିଅ। ତ ଆମେ ବଡ଼ି ପକେଇ ସାରିଲୁ, ସବୁ କାମ ସରିଲା। ତାପରେ ରୋଷେଇ ବି ସରିଗଲା। ରୋଷେଇର ଭିଡ଼ିଓ ମୋର ଡିଲିଟ୍ ହେଇଯାଇଛି। ତାପରେ ଖରାବେଳେ ଆମେ ଏଠି ଖାଇବା ପାଇଁ ରିତୁର ମୋର ସାଙ୍ଗ ହେଇକି ଏଠି ବସିଛୁ। ଆମର ଭାତ, ଡାଲି, ସେଇଠି କଦଳୀ ଭଜା ହେଇଛି, ଶାଗ ଭଜା ହେଇଛି, ତରକାରୀ, ଖଟା, ଏମିତି ବହୁତ ସାରା ଆଇଟମ୍ ଦୁଇ ଯା ଯାକ ମିଶିକି କରିଦେଇଥିଲୁ, କାରଣ ଘରେ ସମସ୍ତେ କେହି ନଥିଲେ, ସବୁ ଭୋଜି ଥିଲା ଗାଁରେ, ତ ପଳେଇଥିଲେ। ତ ଆମେ ଦୁଇ ଯା ଯାକ ଏଠି ବାଢ଼ିକି ନେଇ ଆସିଲୁ ସାଙ୍ଗ ହେଇକି ଖାଇବା ପାଇଁ। ମୁଁ ଝିସାକୁ କୋଳରେ ଧରିକି ହିଁ ଖାଇଦେଲି। ସାନ ଝିଅ ତ ଶୋଇଥିଲା, ତ ମାମାକୁ ଧରିକି ମୁଁ ଖାଇଲି, କାରଣ ତଳେ ତ ସେ ରହିବନି, କାନ୍ଦିବ। ତ ସେଥିପାଇଁ ରିତୁ ଏଠି ବସିଲା, କହିଲା ଅପା ହୟତ ବସୁଛି। କେତେ ସୁନ୍ଦର ହସ ସେ ଦେଖାଉଛି ତାର। ସେ ତାର ଏଠି ଟିକେ ପାଗ ଫାଗ ବନେଇବ, ତାପରେ ଆମେ ସାଙ୍ଗ ହେଇକି ଖାଇବୁ। ତ ଦୁଇ ଯା ଯାକ ଆମେ ଘରକୁ ଗଲେ ନା ସାଙ୍ଗ ହେଇକି ଖାଉ, ବହୁତ ଭଲ ଲାଗେ। ଆଉ କେବେ ତ ଏମିତି କରିବା ପାଇଁ ମୌକା ମିଳେନି, ତ ଯେତେବେଳେ ବି ମିଳେ ମୁଁ ତ କେବେ ବି ହାତ ଛଡ଼ା କରେନି। ତ ଘର ସାଙ୍ଗରେ ବହୁତ ସମୟ ମୋତେ ଟିକେ କାଟିବା ପାଇଁ ଭଲ ଲାଗେ। ଆଉ ମା, hi hi baby, hi baby, ହସ ହସ କୁହନି କିରେ, ଭିଡ଼ିଓ ହଉଛି କିରେ, କିଏ କିରେ ଦେଖିଲୁ କଣ ତମର କଣ ଚିନ୍ତା? ଖାଲି ଝିଅ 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 ଝିଅ, ଖାଲି ଝିଅ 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 ନା, ପ୍ରବଳ ଖରା ତାର। ତ ଏଇଠି ରାତିରେ ଆମେ ସମସ୍ତେ ସାଙ୍ଗ ହେଇକି ବସିଥିଲୁ ଖାଇବା ପାଇଁ, ନାନୀ, ବୋଉ, ମୁଁ, ରିତୁ, ଚାରିଜଣ ଯାକ। ତ ଆମର ଏଠି ଭାତ ସାଙ୍ଗରେ ପାଗଟା ନିହାତି ମଷ୍ଟ ବନା ହୁଏ। ପାଗ ଭିତରେ ଆମର ରହିଥାଏ, ମାନେ ଏମିତି ଦଳା ଯେଉଁଟାକୁ କହନ୍ତି, ଦଳା ଚକଟା କରିକି ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି ସେଇଟା ଖାଇବା ପାଇଁ। ସେଥିରେ ଟମାଟୋ, ବାଇଗଣ, ଆଳୁ ତାକୁ ସବୁ ଚକଟା ହେଇଥିଲା। ନାନୀ ଏଇଠି ପୁରା ଲଙ୍କା ରସୁଣ ପକେଇକି, ଟିକେ ଲେମ୍ବୁ ପକେଇକି ପୁରା ତାକୁ ଭଲରେ ଚକଟିକି ବଢ଼ିଆ ପାଗ ଗୋଟେ ରେଡ଼ି କରୁଛନ୍ତି ଭାତ ସାଙ୍ଗରେ। ସେଥିରେ ପିଆଜ ଗୋଟା ବି ପଡ଼ିଛି। ତ ଆମେ ସମସ୍ତେ ତାକୁ ଭାତ ସାଙ୍ଗେ ଲଗେଇକି ଖାଇବୁ। ତ ସାଙ୍ଗ ହେଇକି ଖାଇଲେ କେତେ ଶାନ୍ତି ଲାଗେ, ସେଇଟା ଆପଣମାନେ ତ ଜାଣିଥିବେ। ମୋତେ ତ ବହୁତ ବଢ଼ିଆ ଲାଗେ। ରାତିରେ ବି ଆମେ ପନିର ତରକାରୀ ମିଶିକି କରିଥିଲୁ ସାଙ୍ଗ ହେଇକି। ତାପରେ ତିନି ଜଣ ଯାକ ମିଶିକି ଏଇଠି ସାଙ୍ଗ ହେଇକି ସବୁ ରୋଷେଇ ହେଇଥିଲା, ସମସ୍ତେ ମିଶିକି ସାଙ୍ଗ ହେଇକି ଖାଉଛୁ, ବହୁତ ଶାନ୍ତି ଲାଗିଲା। ବୋଉ ଏଇଠି ଆମର ଦେଖିକି ହସୁଛନ୍ତି। ସିଏ ବି ଏଗୁଡ଼ାକ ଦେଖିବା ପାଇଁ ବହୁତ ଭଲ ପାଆନ୍ତି। ମୁଁ ଭିଡ଼ିଓ କରୁଥିଲି ବୋଲି ଦେଖିକି ବି ହସୁଥିଲେ। କହିଲେ, ହଁ ହଁ, ଭିଡ଼ିଓ କରିଦେ, ସବୁ ପ୍ରମାଣ ରଖ ବୋଲି ଏମିତି କହିକିନା ହସୁଥିଲେ। ବାପା ବି ଠିଆ ହେଇକି ଦେଖୁଥିଲେ।